ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କୁରକୁରିର ଚାଟ୍ ରେସିପି। ଗୋଟିଏ ମିନିଟ୍ର ଭିଡ଼ିଓ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠି ଗୋଟେ ପାତ୍ରରେ ମୁଁ କୁରକୁରିକୁ କାଢ଼ିଦେଲି ପ୍ୟାକେଟକୁ କାଟିକି। ଏବେ ଏଥିରେ ଆମେ ଆଡ଼୍ କରିବା କଟା ହେଇଥିବା କିଛି କାକୁଡ଼ି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ କାଟିକି ଆଡ଼୍ କଲି। ଏଠି ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଥିଲି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ ଭାବରେ କାଟିଥିଲି। ସବୁ ଜିନିଷକୁ ଆମେ କୁରକୁରିରେ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ, କାରଣ ଆମେ କାକୁଡ଼ି, ପିଆଜ, ଟମାଟର ଦେଇଛେ ସେଥିପାଇଁ। ଏଠି ମୁଁ କିଛି ଲୁଣ ଆଡ଼୍ କଲି। ଲୁଣ ପରେ ଏଠି ମିକ୍ସଚର୍, ସେଉ ଆପଣଙ୍କ ପାଖରେ ଯାହା ଅଛି ଆପଣମାନେ ଆଡ଼୍ କରିପାରନ୍ତି। ତାପରେ ଗୋଟେ ଫାଳ ଲେମ୍ବୁକୁ ମୁଁ ଏହିପରି ଭାବରେ ହାତକୁ ଭଲ ଭାବେ ଧୋଇ ସଫା କରି ନିଅନ୍ତୁ। ତାପରେ ଲେମ୍ବୁଟିକୁ ଏହିପରି ଭାବରେ ଚୁପୁଡ଼ିଲେ ମଞ୍ଜିତକ ଆମର ହାତରେ ରହିଯିବ। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର କୁରକୁରିର ଗୋଟେ ସୁଆଦିଆ ଚାଟ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ମଧ୍ୟ ଅତି ଖୁସିରେ ଖାଇପାରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।